ସୁପ୍ରିମକୋର୍ଟରେ ପରୀ ହତ୍ୟା ମାମଲାର ସିବିଆଇ ତଦନ୍ତକୁ କ୍ରାଇମବ୍ରାଞ୍ଚର ବିରୋଧ। ମାମଲାର ତଦନ୍ତ ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଟିମ୍ ଏସ୍ଆଇଟି ଦ୍ୱାରା କରାଯାଉଛି। ତେଣୁ ସିବିଆଇ ତଦନ୍ତର ଆବଶ୍ୟକତା ନାହିଁ ବୋଲି ସତ୍ୟପାଠରେ କହିଛି କ୍ରାଇମବ୍ରାଞ୍ଚ ପୋଲିସ। ଏସ୍ଆଇଟି ଦ୍ୱାରା ତଥ୍ୟ, ପ୍ରମାଣ ଏବଂ ସାକ୍ଷୀର ବିବରଣୀ ସତ୍ୟପାଠରେ ଉଲ୍ଲେଖ ରହିଛି। ଏଥିରେ କୁହାଯାଇଛି ଯେ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯିବା ସହ ଅଭିଯୋଗ ଫର୍ଦ୍ଦ ଦାଖଲ ହୋଇଛି। ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରା ଏହି ହତ୍ୟାକାଣ୍ଡର ତଦନ୍ତକୁ ନିୟମିତ ଭାବେ ତଦାରଖ କରାଯାଉଥିଲା ବୋଲି କ୍ରାଇମବ୍ରାଞ୍ଚ ସତ୍ୟପାଠରେ ଦର୍ଶାଇଛି। ତେଣୁ ଆଉ କୌଣସି ତଦନ୍ତର ଆବଶ୍ୟକତା ନାହିଁ। ଏସ୍ଆଇଟି ଦ୍ୱାରା ଏହି ମାମଲାର ତଦନ୍ତ ବେଳେ ମନ୍ତ୍ରୀ ଅରୁଣ ସାହୁ କିମ୍ବା ବାବୁଲି ନାୟକଙ୍କ ସମ୍ପୃକ୍ତି ନେଇ କୌଣସି ପ୍ରମାଣ ନାହିଁ ବୋଲି ଯାଞ୍ଚ ସଂସ୍ଥା କୋର୍ଟକୁ ଜଣାଇଛି। 94 ପୃଷ୍ଠାର ସତ୍ୟପାଠ ଦାଖଲ କରି ପରୀର ମା ସୌଦାମିନୀ ସାହୁଙ୍କ ଦ୍ୱାରା କରାଯାଇଥିବା ରିଟ୍ ପିଟିସନକୁ ଖାରଜ କରିବା ପାଇଁ ନିବେଦନ କରିଛି ରାଜ୍ୟ କ୍ରାଇମବ୍ରାଞ୍ଚ। ସୁପ୍ରିମକୋର୍ଟରେ ପରୀ ହତ୍ୟା ମାମଲାର ସିବିଆଇ ତଦନ୍ତକୁ କ୍ରାଇମବ୍ରାଞ୍ଚର ବିରୋଧ। ମାମଲାର ତଦନ୍ତ ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଟିମ୍ ଏସ୍ଆଇଟି ଦ୍ୱାରା କରାଯାଉଛି। ତେଣୁ ସିବିଆଇ ତଦନ୍ତର ଆବଶ୍ୟକତା ନାହିଁ ବୋଲି ସତ୍ୟପାଠରେ କହିଛି କ୍ରାଇମବ୍ରାଞ୍ଚ ପୋଲିସ। ଏସ୍ଆଇଟି ଦ୍ୱାରା ତଥ୍ୟ, ପ୍ରମାଣ ଏବଂ ସାକ୍ଷୀର ବିବରଣୀ ସତ୍ୟପାଠରେ ଉଲ୍ଲେଖ ରହିଛି। ଏଥିରେ କୁହାଯାଇଛି ଯେ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯିବା ସହ ଅଭିଯୋଗ ଫର୍ଦ୍ଦ ଦାଖଲ ହୋଇଛି। ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରା ଏହି ହତ୍ୟାକାଣ୍ଡର ତଦନ୍ତକୁ ନିୟମିତ ଭାବେ ତଦାରଖ କରାଯାଉଥିଲା ବୋଲି କ୍ରାଇମବ୍ରାଞ୍ଚ ସତ୍ୟପାଠରେ ଦର୍ଶାଇଛି। ତେଣୁ ଆଉ କୌଣସି ତଦନ୍ତର ଆବଶ୍ୟକତା ନାହିଁ। ଏସ୍ଆଇଟି ଦ୍ୱାରା ଏହି ମାମଲାର ତଦନ୍ତ ବେଳେ ମନ୍ତ୍ରୀ ଅରୁଣ ସାହୁ କିମ୍ବା ବାବୁଲି ନାୟକଙ୍କ ସମ୍ପୃକ୍ତି ନେଇ କୌଣସି ପ୍ରମାଣ ନାହିଁ ବୋଲି ଯାଞ୍ଚ ସଂସ୍ଥା କୋର୍ଟକୁ ଜଣାଇଛି। 94 ପୃଷ୍ଠାର ସତ୍ୟପାଠ ଦାଖଲ କରି ପରୀର ମା ସୌଦାମିନୀ ସାହୁଙ୍କ ଦ୍ୱାରା କରାଯାଇଥିବା ରିଟ୍ ପିଟିସନକୁ ଖାରଜ କରିବା ପାଇଁ ନିବେଦନ କରିଛି ରାଜ୍ୟ କ୍ରାଇମବ୍ରାଞ୍ଚ।